ଚଳିତ ସାଧାରଣ ନିର୍ବାଚନରେ ବିଜେଡି ବିଜେପି ମଧ୍ୟରେ ଚାଲିଛି କଡ଼ା ମୁକାବିଲା। ଏରି ମଧ୍ୟରେ ପୁରୀ ଜିଲ୍ଲାରେ ଉଭୟ ଦଳ ଷ୍ଟାର ପ୍ରଚାରକଙ୍କ ଲଗାତାର ପ୍ରଚାର ଜାରି ରହିଛି। ଆସନ୍ତା 25 ତାରିଖରେ ଜିଲ୍ଲାର ପ୍ରଥମ ପର୍ଯ୍ୟାୟରେ ଚାରୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଓ ଲୋକସଭା ଲାଗି ମତଦାନ ହେବ। ଏଥର ଜିଲ୍ଲାର ଲୋକସଭା ସହ ପ୍ରାୟ ବିଧାନସଭା ଆସନକୁ ଦଖଲ କରିବା ଲାଗି ବିଜେପି ଉଦ୍ୟମ ଜାରି ରଖିଥିବା ବେଳେ ବିଜେଡି ମଧ୍ୟ ଲୋକସଭା ସହିତ ସମସ୍ତ ବିଧାନସଭା ଦଖଲ କରିବାକୁ ଆପ୍ରାଣ ଉଦ୍ୟମ ଚଳାଇଛି। ସୋମବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବଡ଼ଦାଣ୍ଡରେ ରୋଡ୍ ଶୋ ପରେ ସନ୍ଧ୍ୟାରେ ବିଜେଡିର ଷ୍ଟାର ପ୍ରଚାରକ ପାଣ୍ଡିଆନଙ୍କ ରୋଡ୍ ଶୋର ଗୋଟିଏ ଦିନ ପରେ, ଅର୍ଥାତ୍ ଗତକାଲି ମୁଖ୍ୟମନ୍ତ୍ରୀ ପୁରୀ ତାଳବଣିଆ ହେଲିପ୍ୟାଡ୍ରେ ଏକ ବିଶାଳ ଜନସଭାକୁ ସମ୍ବୋଧିତ କରିବା ଲୋକଙ୍କ ମନରେ ଉତ୍ସାହ ସହ ନବୀନଙ୍କ ଗସ୍ତ ଲୋକଙ୍କ ମନୋବଳ ବୃଦ୍ଧି କରିଛି। ଆୟୋଜିତ ଜନସଭାରେ ବିଜେଡିକୁ ଭୋଟ ଦେବା ସହ ଯୋଡ଼ି ଶଙ୍ଖରେ ବଟନ ଦବାଇବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ଓଡ଼ିଆ ଅସ୍ମିତା କଥା କହୁଥିବା ବିଜେପି ମହାପ୍ରଭୁଙ୍କୁ ନେଇ ରାଜନୀତି କରୁଛି। ଅତୀତରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ବିଜେପି ଦଳ ବିରୋଧ କରିଥିଲା। ତେବେ ଦଳର ସାଧାରଣ ସମ୍ପାଦକ ତଥା ସତ୍ୟବାଦୀ ବିଧାନସଭା ବିଜେଡି ପ୍ରାର୍ଥୀ ସଞ୍ଜୟ ଦାସ ବର୍ମା ପ୍ରତିକ୍ରିୟା ରଖିଛନ୍ତି। ବିଜେଡିର କ୍ରେଜ୍ ହେଉଛନ୍ତି ନବୀନ ପଟ୍ଟନାୟକ, ତେଣୁ ସରକାର କରିବ। ଲୋକେ ନବୀନଙ୍କୁ କେତେ ଭଲ ପାଆନ୍ତି ତାହା ବୈଠକରେ ସ୍ପଷ୍ଟ ହୋଇଛି ବୋଲି ସେ କହିଛନ୍ତି। ତେବେ ଏହି ସମାବେଶରେ ଜିଲ୍ଲାର ଚାରି ବିଧାନସଭା ପ୍ରାର୍ଥୀଙ୍କ ସହ ଚିଲିକା ଓ ସାଂସଦ ପ୍ରାର୍ଥୀ ଯୋଗ ଦେଇଥିଲେ ବୋଲି ରାଜ୍ୟସଭା ସାଂସଦ ଶୁଭାଶିଷ ଖୁଣ୍ଟିଆ କହିଛନ୍ତି।
ନବୀନ ପଟ୍ଟନାୟକଙ୍କର କ୍ରେଜ୍ ଏଇଆ ଆଜ୍ଞା, ଝୁମଲା ସବୁ କୁଆଡ଼େ ପଳେଇବ। ଆଜି ଆପଣ ଦେଖୁଥିବେ ହଜାର ହଜାର ସଂଖ୍ୟକ ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏଠି ଉପସ୍ଥିତ ଅଛନ୍ତି। ଶ୍ରୀକ୍ଷେତ୍ରର ପ୍ରଗତି, ଶ୍ରୀକ୍ଷେତ୍ରର ଉନ୍ନତି ଯେଉଁ ନବୀନଙ୍କ ନିଷ୍ପତ୍ତି ଥିଲା, ସେ ନିଷ୍ପତ୍ତିରେ ସମସ୍ତେ ସାମିଲ ହେଇଛନ୍ତି। ଐତିହ୍ୟ କରିଡର ଲୋକାର୍ପିତ ହେଇଛି, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେବାକୁ ଯାଉଛି, ବ୍ଲୁ ଫ୍ଲାଗ ବିଚ୍ର ମାନ୍ୟତା ବିଚ୍କି ମିଳିଛି, ସ୍ୱର୍ଗଦ୍ୱାର ଉନ୍ନତି ମିଳିଛି। ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେଲେ ଭାରତବର୍ଷ ବିଶ୍ୱର ଲୋକ ଏଠିକି ଆସି ପହଞ୍ଚିବେ। ତେଣୁ ଲୋକମାନେ ବିକାଶରେ ଅଛନ୍ତି। ଲୋକମାନେ ଜାଣିଛନ୍ତି ନିର୍ବାଚନ ଆସିଲେ କିଛି ଦଳୀୟ ଲୋକ ଅଛନ୍ତି ଝୁମଲା ଦେଖାନ୍ତି, ଯାହା ବିରୋଧୀ ଦେଖାଉଛନ୍ତି। ଏ ଝୁମଲା ଫୁମଲା କିଛି କାମ ଦେବନି ଆଜ୍ଞା ନବୀନ ପଟ୍ଟନାୟକଙ୍କ କ୍ରେଜ୍ରେ। ଆପଣମାନେ ଦେଖିବେ, ଗତ ପରଦିନ ଆପଣ ଦେଖିଥିଲେ 5Tର ଅଧ୍ୟକ୍ଷ ଯିଏ ନବୀନ ଓଡ଼ିଶାର ବିଶ୍ୱକର୍ମା ଅଛନ୍ତି, ଯେତେବେଳେ ଆସିଥିଲେ ରୋଡ଼ ଶୋ ଦେଖିଥିଲେ, ହଜାର ହଜାର ସଂଖ୍ୟକ ଲୋକ ଏଥିରେ ସାମିଲ ହେଇଥିଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଲୋକାଭିମୁଖୀ କାର୍ଯ୍ୟ କରିଛନ୍ତି, ସମସ୍ତେ ଉନ୍ନତି ଓ ପ୍ରଗତି ରଥରେ ଆଗକୁ ଯାଇଛନ୍ତି। ଗୋଟିଏ କଥା କହୁଛନ୍ତି, ବିଜୁ ଜନତା ଦଳ ଉପରେ ଆସ୍ଥା, ଭରସା, ବିଶ୍ୱାସ ପ୍ରକଟ କରିଛନ୍ତି ଏବଂ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ କରିବେ ଏବଂ ବିଧାନସଭା ଆସନ ସହିତ ଲୋକସଭା ଆସନକୁ ବିପୁଳ ପରିମାଣ ଭୋଟରେ ବିଜୟୀ କରିବେ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।